ଆଜି ପାର୍ଲାମେଣ୍ଟ ଭବନରେ ମାନ୍ୟବର କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ମାନନୀୟ ଅମିତ ଶାହାଙ୍କର ସହ ସାକ୍ଷାତ କରିଥିଲି ଏବଂ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ତାଙ୍କର ଦୃଷ୍ଟି ଆକର୍ଷଣ କଲି, ତାଙ୍କ ସହ ଆଲୋଚନା କଲି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପଶ୍ଚିମାଞ୍ଚଳର 11ଟି ଜିଲ୍ଲାର ଲୋକେ, ଯେଉଁ ଅଞ୍ଚଳର ଲୋକେ ସମ୍ବଲପୁରୀ କୋଶଲି ଭାଷା ଯେଉଁ ଅଞ୍ଚଳର ମାତୃଭାଷା ଏବଂ ସମ୍ବଲପୁରୀ କୋଶଲି ଭାଷାରେ ଅନେକ ସାହିତ୍ୟିକ ଯେଉଁମାନେ ପଦ୍ମଶ୍ରୀ, କେନ୍ଦ୍ର ରାଜ୍ୟ ସରକାରର ଅନେକ ପୁରସ୍କାର ପାଇଛନ୍ତି, ସମ୍ମାନିତ ହୋଇଛନ୍ତି। ରାମାୟଣ ମହାଭାରତଠୁ ଅନେକ ଗ୍ରନ୍ଥ ସମ୍ବଲପୁରୀ କୋଶଲି ଭାଷାରେ ରଚନା ହୋଇସାରିଛି। ସେଇଥିପାଇଁ ମୁଁ ତାଙ୍କଠାରେ ଦାବି ଉପସ୍ଥାପନ କଲି। ପାର୍ଲାମେଣ୍ଟ ଅଧିବେଶନ ସମୟରେ ମଧ୍ୟ ଏକଥା ଉଠାଇଥିଲି, ସମ୍ବଲପୁରୀ କୋଶଲି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, କଂଗ୍ରେସ ଦଳର ତତ୍କାଳୀନ ସରକାର ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ପ୍ରକଳ୍ପ ପାଇଁ ଅନୁମତି ଦେଇଥିଲା। ଜନ ଆନ୍ଦୋଳନ ହେଲା ଏବଂ ଜନ ଆନ୍ଦୋଳନର ଚାପରେ ଗନ୍ଧମାର୍ଦ୍ଦନ ପାହାଡ଼ ପର୍ବତ ସୁରକ୍ଷିତ ରହିଲା। ମୁଁ ସେ ବିଷୟରେ ତାଙ୍କର ଦୃଷ୍ଟି ଆକର୍ଷଣ କଲି ଏବଂ ଗନ୍ଧମାର୍ଦ୍ଦନ ପର୍ବତମାଳା ଅଞ୍ଚଳକୁ କେନ୍ଦ୍ର ସରକାର ଜାତୀୟ ସମ୍ପତ୍ତିର ମାନ୍ୟତା ଦେବା ପାଇଁ ତାଙ୍କ ପାଖରେ ଦାବି କଲି। ଏ ଦୁଇଟି ପ୍ରସଙ୍ଗ ସହ ତାଙ୍କୁ ଅନୁରୋଧ କରିଛି ଯେ ଗନ୍ଧମାର୍ଦ୍ଦନ ପ୍ରାକୃତିକ ପରିବେଶ ଭରା ଗନ୍ଧମାର୍ଦ୍ଦନ ଅଞ୍ଚଳକୁ ଥରେ ସେ ପରିଦର୍ଶନରେ ଆସିବା ପାଇଁ। ମୋତେ ଖୁସି ଲାଗୁଛି, ସେ ସହମତି ପ୍ରକାଶ କରିଛନ୍ତି ଏବଂ ସମୟ ତୟ କରିକି ନିଶ୍ଚିତ ରୂପେ ସେ ଗନ୍ଧମାର୍ଦ୍ଦନ ଅଞ୍ଚଳ ଆସିବା ପାଇଁ ମୋତେ କଥା ଦେଇଛନ୍ତି। ମୁଁ ସେଇଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।